ସତ ନା ନୁହେଁ? ମତେ କେତେ ଭଲ ପାଇବ ଅଜା କହିଦିଅ।
ଆଉ
ହାତରେ କୁହ, ହାତରେ। ସତେ ଏତେ ଏତେ ଭଲ ପାଆନ୍ତି?
ଯେତେ ସବୁ ଅଛି ମୋର।
ଆଉ ଦେହରେ ନାହିଁ, ଜୀବନ ନାହିଁ, ସେ ଆହୁରି ଭଲ ପାଇବେ।
ଆଉ ଯେତେ
ସେଇ ଆଇକି ସମ୍ଭାଳି ପାରୁନାହାନ୍ତି, ମତେ
80 ବର୍ଷ ବୁଢା ତା ସିଏ ହଉଛି, ମୋର କେଇଠି ଏଇ 60 65।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ କିଛି ଦିନରେ ଟିକେ ରେଷ୍ଟ ନାହିଁ, ସେଥିପାଇଁ ଭିଡ଼ିଓ ଭଲସେ ଆଣିପାରୁନି। ତ ସମସ୍ତେ କହୁଛନ୍ତି ଭିଡ଼ିଓ କିସ ପାଇଁ ଆଣୁନ। ତ ଏତେ କାମ ଭିତରେ ଆଉ କିଛି ଦିନ ହେଲା ମାନେ ସବୁବେଳେ ସବୁବେଳେ ବାଲିଆପାଳ ଯିବା ପାଇଁ ପଡ଼ୁଛି। ମାନେ ମୁଁ ଏବେ ଭାବୁଛି କିସ ପାଇଁ ସ୍କୁଟି ଚଲାଟା ଶିଖିନି, ମାନେ ଟିକେ ରେଷ୍ଟ ନାହିଁ। ମାନେ 2-3 ଦିନ ହେଲା ସବୁବେଳେ ବାଲିଆପାଳ। ଏବେ ବି ଯିମି ବାଲିଆପାଳ, ବାହାରିକି ବସିଛି। ଆଜି କାକିଙ୍କୁ ନେଇକି ଯିମି, ତାଙ୍କର କିସ ଏଇଠି କାମ, ବାଲିଆପାଳ ହସ୍ପିଟାଲ ମାନେ ଇଡ଼କୋ, ଏଠି ତାର କିଛି କାମ ଅଛି, ତାଙ୍କୁ ନେଇକି ଯିମି। ବାହାରିକି ବସିଛି, କିନ୍ତୁ ତାଙ୍କ କାମ ସରିନି। କାଲି ତ ନେଇକି ବିକା ଆସୁଛି ଶୁଭ ଆଉ ମୋ ନାନୀକି ନେଇକି ଛାଡ଼ି ଦେଇ ଆସିଲି। ତା ପରଦିନ ଯାଇଥିଲି ବଡ଼ ମାଆକୁ ମାନେ ଛାଡ଼ିବା ପାଇଁ ଯାଇଥିଲି ତାଙ୍କ ଝିଅ ଘରକୁ, ମାନେ ବଡ଼ ଦିଦିଙ୍କ ଘରକୁ। ମାନେ କିଛି ଦିନ ହେଲା ଏତେ କାମ, ଟୋଟାଲ ରେଷ୍ଟ ନାହିଁ। ଆଉ ଜଣକୁ ଦେଖ ମୁଣ୍ଡ ଗଡ଼ୁଛି, ଏମିତି ମୁଣ୍ଡ ଗଡ଼ୁଛି, ତାର ମୁଣ୍ଡ ନାଇଁ ବିନ୍ଧିଲାନି। ଏକ୍ଜାମ୍ ଚାଲିଛି ନା, ମାନେ ତାଙ୍କୁ ଏଇ ଟ୍ୟୁସନରେ ଏକ୍ଜାମ୍ ଚାଲିଛି, ସିଏ ଏମିତି ହେଉଛି, ମାନେ +2 ପରୀକ୍ଷାରେ କେରକ ହବ। ବୋର୍ଡ ପରୀକ୍ଷା କରିଦେବେ ଚାଲିଲେ ଦେଖ ତ, ଏଇଟାର କଲେଜ ବାହି ଦେବ ପ୍ରାୟ।
କଲେଜ ବାହାରିବ ଯାହାହେଲେ ବି କେତେ କମ ମାର୍କ ଆଣିବ, ଗୋଟେ କେରକ ମାରିବନି?
କେରକ ଲାଗିବ।
ଛୁଆ ନା ହାଇଏଷ୍ଟ 3 ମାର୍କ ଆଣିବେ, ତାଙ୍କର କାନ୍ଥର ନାଁ ଲେଖା ହବ।
ଇସା, ତାଙ୍କ ନାଁ ଲେଖା, ଆମର ବୈଶାଖୀ ଲେଖା ହବ ଅର୍ଚ୍ଚନା ନା?
ହଁ, ମୋ ନାଁ
ଆମ ବୈଶାଖୀର ଭଲ ନା ଆପଣମାନେ ଜାଣିନଥିବେ।
ସବା ତଳେ ରହିବ।
ମୁଁ କହୁଛି, ଆପଣମାନେ ତ ନାଁ ସବୁ ଶୁଣିଥିବେ। ମୁଁ ତ ଥରେ କହିଥିଲି କାହାକୁ କିଛି ନାଁ ଡାକନ୍ତି, ଡାକ ନାଁ ତ ଆପଣମାନେ ଜାଣିଥିବେ, କିନ୍ତୁ ଆମର ଛଅ ଭଉଣୀର ନାଁ ମୁଁ ଆଜି କହୁଛି ଆପଣମାନଙ୍କୁ। ତ ପ୍ରଥମ ତ ହେଉଛି ଆଉ ଯିଏ ମୋ ବଡ଼ ଦିଦି, ତାଙ୍କୁ ଡଲି ଡାକନ୍ତି। ମୁଁ ଆଗେ ଖରାପ ନାଁ କହିଯାଉଛି, ବୈଶାଖୀ କହ।
ଡଲି, ମଲି, ମିଲି, ଫିଲି, ବୈଶାଖୀ, ଟ୍ୱିଙ୍କଲ।
ଜାଣିଲେ, ଡଲି, ମଲି, ମିଲି, ଫିଲି, ବୈଶାଖୀ, ଟ୍ୱିଙ୍କଲ। ମାନେ ଯିଏ ବି ପଚାରେ, ମୁଁ ହଠାତ୍ କହିଦେଲେ ସେମାନେ କନଫ୍ୟୁଜ୍ ହେଇଯାନ୍ତି, ଜାଣିପାରନ୍ତି। ତାହେଲେ ଭଲ ନା କହ ବୈଶାଖୀ।
ରଞ୍ଜିତା, କବିତା, ସସ୍ମିତା, ମିତା, ଅର୍ଚ୍ଚନା, ବାଗଦେବୀ।
ମାନେ ନାଁ ଶୁଣିଲେ ହସିବେ। ସମସ୍ତଙ୍କ ନାଁ ପଟେଇ ଦେଇଥିଲା, କେବଳ ବୈଶାଖୀ ନା ଆଉ ୟା ନାଁଟା ପଟୁନି। ୟାର ଭଲ
ବୈଶାଖୀ, ମୁଁ ବୈଶାଖୀ ଆଉ ଟୁଇନା ପଟୁ ନା, ବୈଶାଖୀ ନା ୟା ନା ପଟୁ।
ବୈଶାଖୀ ଆଉ ଆମର ଟ୍ୱିଙ୍କଲ, ବୈଶାଖୀ।
ଟ୍ୱିଙ୍କଲ ହଉଛି ଖରାପ ନାଁରେ ପଟୁଛି, କିନ୍ତୁ ମୋର ଖରାପ ନାଁରେ ପଟୁଛି।
ପଟୁଛି। ଇଏ ଆମର ବୈଶାଖୀ।
ଖରାପ ନାଁ କହୁଛି, ଡାକ ନା ଖରାପ ନା କିଏ କହିବ?
ଇଏ ଆମର ବୈଶାଖୀ ଆଉ ଅର୍ଚ୍ଚନା ଚୌଧୁରୀ ନା ଅର୍ଚ୍ଚନା ଜେନା।
ଜେନା, ଜେନା।
ମାନେ ନାଁ ଶୁଣିଲେ ଆଉ ତ ମୁଁ ଆପଣଙ୍କୁ ନାଁ କହିଥିଲି, ଡାକ ନାଁ ତ ଜାଣିଲେ, ତା ବାଦେ ବି ମୋର ହେଉଛି ଆମ ଘରେ ରହୁଛି କିଏ ସେ ଡାକନ୍ତି, ସେଇଟା ତ ମୁଁ କହିଥିଲି ଥରେ, ଆଉ କହିବିନି, ଆଉ ଡବଲ କହିବା ପାଇଁ ଚାହୁଁନି। ଥରେ କହିଥିଲି ସବୁଦିନ ଶୁଣିବା ପାଇଁ,
ପୁଟୁଳି।
ସବୁଦିନ ଶୁଣିବା ପାଇଁ ପଡ଼େ, ଆଉ କହିବିନି। ଏତେ ସୁନ୍ଦର ନାଁ ଦେଇଦେବେ। ମୁଁ ଭାବେ, ଆମେ ଏବେ ଭାବେ ଆମ ନାଁ କିଏ ଦେଇଥିଲା, ଦେଖିଲାକୁ ମୋ ବଡ଼ ବାପାଙ୍କ ଝିଅ, ମୋ ଜଲି ଦିଦି। ମାନେ ମୋ ବଡ଼ ବାପାଙ୍କର ବି ଝିଅ ଗୋଟେ ଅଛି, ତାଙ୍କ ନାଁ ବି ପଠେଇ ଦେଇଛି ଜଲି। ଆଉ ତାଙ୍କୁ ଭଲ ଲାଗିଛି କି?
ତାଙ୍କୁ ସେ ଗୋଟେ
ତାଙ୍କର ଗୋଟେ ନା ଜଲି, କିନ୍ତୁ ସିଏ ଆମ ନାଁ କେତେ ସୁନ୍ଦର ଅଛି ଦେଇଛନ୍ତି। ସେତେବେଳେ ସିଏ ବହୁତ ବଟେ ଥିଲେ ନା, ଏବେ ଆଉ
ଏସବୁ ଯେ ମାନେ ବେକାରିଆ ନାହିଁ ଯେ ସିଏ ଦେଇନାହାନ୍ତି, ସିଏ ସବୁ ଆମର ଡାକ ନା ଭଲ ନାହିଁ।
ଡାକ ବେକାରିଆ ନା ସେ କହୁଛ, ସେଟା ଅତି ସ୍ନେହରେ ସମସ୍ତେ ଡାକନ୍ତି, କହିଲା ବେକାରିଆ ନା। ତ ମୁଁ ଭାବେ ଆମ ନା ମାନେ ଏଇ ନାଁ ପାଇଁ କେତେ ଯେ ହଇରାଣ ହେବାକୁ ପଡ଼ିଛି, ଏବେ ବି ହଇରାଣ ହୁଏ। ଫିଲିର ହଉଛୁ ରେସନ କାର୍ଡ଼ରେ ଫିଲି ବଦଳରେ ସିଲି ଅଛି। ମୋର ହଉଛୁ କିସ ନା, ମୋର ହଉଛୁ ମିଲି, ମୋର ମିଲି ଥିଲା। ମାନେ ମୋ ବା ତ ଠିକ ମାନେ ଜାଣନ୍ତିନି କାହା ନା ଠିକ୍ ସେ, ସେ ଡାକ ନା ଜାଣନ୍ତି। ତ ଯେକୌଣସି ସ୍କୁଲ କିସ ଆଧାର କାର୍ଡ଼ ଇଏରେ ଏସବୁ ରହୁଛି, ଭଲ ନାଁ ରହିବା କଥା। ସେ କାହା ନାଁ ରଞ୍ଜିତା ଲେଖିଛନ୍ତି, କାହା ନାଁ ମିଲି ଲେଖିଛନ୍ତି, କାହା ନାଁ ସିଲି ଲେଖିଛନ୍ତି। ମାନେ ଏତେ ହଇରାଣ ହେବାକୁ ପଡ଼ିଛି, ଲାଷ୍ଟ ସବୁ ଚେଞ୍ଜ କରିବା ପାଇଁ ପଡ଼ିଛି। ଏବେ ସବୁ ଠିକ୍ଠାକ୍। ୟାର ମୁଣ୍ଡ ଆଉ ଖରାପ ହେଇଛି, ଇଏ ହେବନି। ମୋର ତ ମୁଣ୍ଡ ଘୁରିଲାନି, ମାନେ କେତେ ଦିନ ମୁଁ ରେଷ୍ଟ ନାହିଁ ନା, ମୋତେ ଭଲ ଲାଗୁନି। ଆଜି ମୋ ମା ହେଉଛି ରୋଷେଇ କରିବା, ରାଗିକି ନାହିଁ, ତାଙ୍କ ଦେହ ଭଲ ନାହିଁ ନା, ସବୁବେଳେ ବି ମୁଁ ରାନ୍ଧି ପାରିବିନି। ଇଏ ତାର ସବୁବେଳେ ପଳେଇ ଯାଉଛି, ମାନେ ମୁଁ କେଇଠି ଯାଉଛି, ମୋତେ ତ ଏଠିକି ନେଇ ଯାଉ, ସେଠିକି ନେଇ ଯାଉ, ସମସ୍ତେ କହୁଛନ୍ତି। ମୁଁ ସେ ଯିବା ପାଇଁ ମୋତେ ଭଲ ଲାଗେନି। ଘର ଭିତରେ ରହିଲେ ସିନା ମୁଁ ଟିକେ ଠିକ୍ସେ ଘର କାମ ସାରିକି ଟିକେ ଭିଡ଼ିଓ ଆଣିପାରିବି। ଘର ତ ରହୁନି ବୋଲି ମୁଁ ଭିଡ଼ିଓ କରିପାରୁନି। ଆହୁରି କେତେ ବହୁତ ଦିନ ହେଲା, 3-4 ଦିନ ହେଲା ବିଲକୁ ଯାଇନି। ବିଲକୁ ଯିମି ଯିମି କିନ୍ତୁ ଯାଇପାରୁନି। ବିଲର ଅବସ୍ଥା ତାର କିଛି ହେବନି, ମୁଁ ଜାଣିନି, ମୁଁ ଜାଣେ ନା। ମୁଁ ବିଲକୁ ତାର ମୁଁ ବିଲ ଘାସ ବି ଆମ ମୋ ଟୁଙ୍ଗୁରୁ ଖାଇବା ପାଇଁ ପାଉନି ନାଇଁ, ପାଗଳାରେ କହିଲାନି। ମୁଁ ଆଜି ବିକାଳ ଆସେ ବିଲକୁ ଯିମି। ବିକାଳ ଆଜି ଆସିଲେ ମୁଁ ଯାହା ହଉ ନ ହଉ ଆଗେ ବିଲକୁ ଯିମି ଆଉ ଘାସ ଆଣିବି ଦୁଇଟା ମୋ ଟୁଙ୍ଗୁରୁ ପାଇଁ। ବିଲର ଅବସ୍ଥା ମୁଁ ନ ଦେଖିଲେ କିଛି ହେବନି। ବାଙ୍କୁ ତ ଟାଇମ୍ ହେଉନି ନା, ସେ ତ କାମକୁ ପଳେଇ ଯାଉଛନ୍ତି।
ଆଉ ଜଣେ ମୋ କାକିକି କହିଲେ ବାହାରି ପଡ଼ିବୁ 9ଟା ସୁଦ୍ଧା, ଦେଖିଲା ନାଇଁ 10ଟା ହେଲାନି, କିନ୍ତୁ ତାଙ୍କର ବାହାର ନାହିଁ। ସେଥିପାଇଁ ତ ଠିକ୍ସେ ଭିଡ଼ିଓ ଆଣିପାରୁନାହିଁ। ତ ଆଗକୁ ବି ପୂଜା ଅଛି, କିନ୍ତୁ ଦୁଃଖର ବିଷୟ ପୂଜାକୁ ଯାଇ ହେବନି। ପୂଜାରେ ତ କେହି ରହିବେନି। ଫିଲି ଆଉ ଫିଲି ତ ସେଠି ତାର ସିଟି ସ୍କୁଲରେ। ଟୁଇଁ ଆମର ଯିବ, କିନ୍ତୁ ପୁଷ୍ପାଞ୍ଜଳି ଦେବନି କି ଠାକୁରକୁ ଛୁଆଁଛୁଇଁ କରିବନି, କାରଣ ଆମ ଘରେ ଜଣେ ଭାଉଜଙ୍କର ଛୁତି ମାନେ ପିଲା ହେଇଛି, ତ ଛୁତିକା ହେଇଯାଇଛି। ତ ପୂଜାଟା ପୁରା ଗଲା ଗଲା ଘର। ଆଉ ବର୍ଷା ବୈଶାଖ ଏଇ ସମୟ ଯାଇଥିଲେ କିଛି ଦିନ, ମାନେ ଆପଣ ଦେଖିଥିବେ, ମାନେ କ୍ୟାମ୍ପ ଯାଇଥିଲେ। ତ କ୍ୟାମ୍ପରେ ତ ଯାହା ଫାଷ୍ଟ ହେଇକି ଆସିଥିଲେ ସବୁ ଦେଖିପାରୁଥିବେ। ଆହୁରି ବୈଶାଖୀ ଆମର କପ୍ ସବୁ ମାନେ ଟ୍ରଫି ଦେଖନ୍ତୁ ସବୁ ଅଛି। ଆହୁରି ବୈଶାଖୀ ପାଇବ, ତାର କଲେଜରେ ସବୁ ଫାଷ୍ଟ ହେଇଛି, ସେଇଟା ହେଉଛି ଅଲଗା ଟାଇମ୍ରେ ଦିଆହେବ। ପୁଣି ହେଉଛି 7 ଦିନିଆ କ୍ୟାମ୍ପ, 7 ଦିନ, କାଲିଠୁ ପଳେଇଯିବେ, ଆଉ ଆସିନି। ତାହେଲେ ମୁଁ ଘରେ ତ ଏକା।
ଆରମ୍ଭ ହେଲାଣି, ଆମେ ଯାଇନା, ଆମେ ଯିବା।
କାଲିଠୁ ନାଇଁ ଆରମ୍ଭ ହେଲାଣି, କିନ୍ତୁ ଯାଇନାହାନ୍ତି ଏମାନେ, ହେଉଛି କାଲି ଯିବେ। ପୁଣି 7 ଦିନ, ତାହେଲେ ମାନେ ମୁଁ ଏକା ଘର ତ ମୋ ମୁଣ୍ଡ କାମ କରିବନି। ଆମ ଛୁଆଟା ଥିଲେ ଘର ପୁରା 7-8 ଦିନ ପୁରା ଯେମିତି ମାନେ କାଲି ଦିନଟା ମାନେ ଯେମିତି ଖୁସି ଲାଗୁଥିଲା ସବୁବେଳେ କଥାବାର୍ତ୍ତା। କିନ୍ତୁ କାଲି ରାତିରେ ଏତେ ଦୁଃଖ ଲାଗିଲା, ତାକୁ ଛାଡ଼ି ଦେଇ ଆସିଲି, ଘରଟା ପୁରା ଫାଙ୍କା ଫାଙ୍କା। ମା ବା ବି ମନ ଦୁଃଖ କରୁଥିଲେ, କହିଲେ ଆଜି ଘରଟା ମୋତେ ଭଲ ଲାଗୁନି। ଆମ ଶୁଭ ସବୁବେଳେ ହଇରାଣ କରିଥାଏ ନା, ରାତି ଦିନ ଶୋଇବା ପାଇଁ ଦେବନି। ଆଜି ପୁରା ତ ସେଥିପାଇଁ ପୂଜାରେ ମୁଁ ଯିମିନି। ମୁଁ କହିଛି ପୂଜାରେ ମୁଁ ପୁରା ଶୋଇପଡ଼ିବି।
ପୂଜାରେ ତୁମେ ଯୋଉ ଆମେ ଯେ ସେଠି ଥିବା କଲେଜ ପୂଜା ହବ, ଆମେ ମାନୁଛେ ନ ଯାଇ ପୁଷ୍ପାଞ୍ଜଳି ନ ଦେଇ, ହେଲେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ସଜ ହବା କି ତା ବି ନାହିଁ ଆମର।
କ୍ୟାମ୍ପରେ କିଛି ପୂଜା ହବ ନା, ସେଇଟା ହବନି ତ ମୋତେ ଠାକୁରକୁ ଛୁଇଁବନି ନା, ନିହାତି ଇଏ ହବ ନା, ଠାକୁରକୁ ଛୁଇଁବେନି କି ପୁଷ୍ପାଞ୍ଜଳି ଦେବେନି।
କିଛି କରିବାନି ଏଥର ୟାର ହେଇଗଲା, ପୂଜାଟା ବେକାର ଗଲା।
ପୂଜାଟା ମୁଁ କିନ୍ତୁ ଖୁସି ଅଛି, ବହୁତ ଖୁସି ଅଛି। ମୋର ଏ ପୂଜା ଦରକାର ନାହିଁ, ମୋ ଶିବରାତ୍ରି ହିଁ ଦରକାର ଥିଲା। ମୁଁ ଡରି ଯାଇଥିଲି, ମୁଁ କହିଲି ଶିବରାତ୍ରି ହେଇପାରିବନି ନାହିଁ। ଯାଉ ଭଲ ହେଇଛି, ମୁଁ ମହାଦେବ ମୋ ଡାକ ଶୁଣୁଛନ୍ତି। ମୋର ଶିବରାତ୍ରି ମେନ୍। ଆଉ ହେଉଛି ମାର୍ଚ୍ଚ ମାସକୁ ଶିବରାତ୍ରି ପରେ ମୋର ମାର୍ଚ୍ଚ ମାସକୁ ହିଁ ଅପେକ୍ଷା କରୁଛି। ହୋଲି ପରେ ପରେ ଯେଉଁ ପଇତା ପକା ଆସେ, ବହୁତ ଜାଗାରେ ପଇତା ପକାର ଅର୍ଥ କିଛି ଜାଣନ୍ତିନି, ମାନେ କିଛି ଜାଣନ୍ତିନି।
ଏପ୍ରିଲ ମାସ ପଇତା ପଡେନି?
ହଁ, ମାର୍ଚ୍ଚ ମାସ ଲାଷ୍ଟ। ତ ମୁଁ ଏଇ ବର୍ଷ, ଆଗ ବର୍ଷ ପକେଇ ପାରିନଥିଲି, ଜ୍ୱର ହେଇଥିଲା। ତ ଏଇ ବର୍ଷ ପକିବି। ତ ଆପଣମାନଙ୍କୁ ଯଦି ହେଲା ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେମିତି କିସ ପଇତା ପକାର ନିୟମ। ଆମର ଏଠି ଜଗତିପୁର ମହାଦେବଙ୍କ ମନ୍ଦିର ଏତେ ସୁନ୍ଦର ଆଉ ତାର ନିୟମ ଏତେ ଭୟଙ୍କର, ମୁଁ ଆପଣଙ୍କୁ ଦେଖେଇବି। ପଢ, ସମସ୍ତେ ଶୁଣିବେ। ହଁ, ପଢ।
ପଞ୍ଚଶୀଳ ନୀତି 1954 ମସିହା ଜୁନ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନେହେରୁ, ତାପରେ ଚୀନର ରାଷ୍ଟ୍ରପତି
ଏଇ ଟିକେ ପଢୁଛୁ, ଦେଖୁଛୁ।
ଚୀନର ରାଷ୍ଟ୍ରପତି ଚାଉ ଏନ୍ ଲାଇ ନୀତି
ତାର ଅକ୍ଷରକୁ ଦେଖନ୍ତୁ। ସମସ୍ତେ ଦେଖି ଦେଖି।
ନା ନା, ମୁଁ
ଦେଖ ଦେଖ ଦେଖ, ଡେଙ୍ଗା ଡେଙ୍ଗା ଅକ୍ଷର। ଇଏ ଦେଖ ଡେଙ୍ଗା, ସେ ଡେଙ୍ଗା ଡେଙ୍ଗା ଅକ୍ଷର। ଟିକେ ଦେଖା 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 ଦେଖା।
ମୁଁ କହିଛି ପ୍ରଥମରେ ମୋ ଅକ୍ଷର ବେକାର ମୁଁ।
ଦେଖା କହିନି ନା।
ନା।
ନା ନାଇଁ, ସେ ପିଟି ଦେମି। ଦେଖା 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 ଦେଖା।
ମାରିବୁ କି ନା?
ଦେଖା କହିନି, ଛଡ଼ିମି ନା ନାଇଁ ଯାଇ।
ନା।
ଦେଖିବା ପାଇଁ କହିନି। ବୈଶାଖୀ ଅକ୍ଷର ଦେଖା। ଆଜି ସମସ୍ତେ ଦେଖିବା କହିଦେଇଛି, ଦେଖିବୁନି ତ? ଆଉ ପଢ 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 ପଢ, ଡିଷ୍ଟର୍ବ କରିବିନି ତ, ଏକ୍ଜାମ୍ ଅଛି ନା, ପଢ। ସତରେ ସାର୍ କହୁଛୁ କେନ୍ତା ପିଟିମି ବାବାରେ। ମୁଁ ଆପଣମାନଙ୍କୁ ଦେଖାଉଛି ଏତିକି ଆମ ବୈଶାଖୀର ପୁରା ଫୁଲ୍। ଏଇଟା ଏ ପାଖଟା ଆଉ ଏଇଟା ସେ ଏଇଥର ହେଉଛି ଯେ କ୍ୟାମ୍ପରେ ମାନେ ଥିଲେ, ସେ କ୍ୟାମ୍ପ ସେଟା ଡିଷ୍ଟ୍ରିକ୍ଟ ଲେଭେଲ, ହଁ, ଡିଷ୍ଟ୍ରିକ୍ଟ ଲେଭେଲର ପାଇଛି।
ଡିଷ୍ଟ୍ରିକ୍ଟ ଲେବୁଲ।
ଏଇଟା ଆପଣମାନେ ତ ଦେଖିଥିବେ ତାର ଆକ୍ଟିଂ ଆଉ ଯେଉଁ ତାର ହେଉଛି ଡିବେଟ୍। ଡିବେଟ୍ ମୁଁ ଛାଡ଼ିନି। ଆଉ ଏଗୁଡ଼ା ସବୁ ତାର ସେ ଲେଖିଛି। ଏଥିରେ ଫିଲି ଛଅଟା ନା ସାତଟା ଅଛି। ଫିଲି ବି ଯଦି ଆମର ଏଠି +3 କରିଥାନ୍ତା, ତାର ତ ସିଟି ବାଜେଇଲା ନା, +3 କରିଥାନ୍ତା ତାହେଲେ ସିଏ ବି ପାଇଥାନ୍ତା, ସିଏ ବି ଆହୁରି ବହୁତ ପାଇଥାନ୍ତା। ଆହୁରି ବୈଶାଖୀ ପାଇବ। ଘରେ ଜାଗା ଧରିନି, ମୁଁ ଭାବୁଛି କେଇଠି ଗୋଟେ ରଖିବା ନା। ଯାହା ହଉ, ଖୁସି ଲାଗେ ଭଉଣୀମାନେ ମୋର ଆଣୁଛନ୍ତି। ଆମେ ତ ଜୀବନରେ କିଛି ଆଣିପାରିଲେନି। ମୁଁ ତ ଜୀବନରେ ଗୋଟେ ଆଣିଥିଲି, ସେତିକି ବହୁତ ବହୁତ କଷ୍ଟ ହେଉଛି।
ସେତେବେଳେ କପ୍ ଥିଲା, ମୁଁ ବି ସେଇ କପ୍ ଆଣିଥିଲି ଦିଟା।
ସେତେବେଳେ ମୁଁ ତାକୁ ଆର ଖ୍ରୀଷ୍ଟାବ୍ଦରେ ଆଣିଥିଲି।
ନା, ସେତେବେଳେ ସେଇ କପ୍।
ମୁଁ ହେଉଛି ମୋ 8 କ୍ଲାସ୍ରେ ପାଇଥିଲି, ମୁଁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଥିଲି। ମୁଁ ଏମିତି ସେମିତି ମୋର ହେଉଛି ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼।
ମୁଁ ଯେ ତୃତୀୟ ଚତୁର୍ଥ ଥର ପାଇଥିଲି, ସେ ଉବୁଡା ହେଇଛି କପ୍ ସେଇଆକୁ।
ବୈଶାଖୀ ଦାଦା କେତେ କପ୍ ପାଇଲେ ଆପଣ ତ ଦେଖିଲେ, କିନ୍ତୁ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ କପ୍, ମାନେ ଗୋଟେ ହିଁ ଟ୍ରଫି ପାଇଥିଲି। ସେଟା ଏଭଳିଆ ନୁହେଁ ହେଉଛି।
ଉବୁଡା ହବନି।
ଚା ପିଇବା ପାଇଁ, ଚା ପିଇବା। କିନ୍ତୁ ବହୁତ ମାନେ ଖୁସି ଲାଗେ। ମାନେ 8 କ୍ଲାସ୍ରେ ମୁଁ ଯେତେବେଳେ ହେଉଛି Best student award ପାଇଥିଲି।
best student.
ଆଉ ସେତେବେଳେ ବି ଆମର ଏତେ ଧୁମଧାମ ବେଷ୍ଟ। ମୁଁ ଯେଦିନ ମୋ ଆମ ସ୍କୁଲରେ ଫଙ୍କସନ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ସେଇବେ, ଆଉ ସେବେ ହିଁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ବାଛା ହେଇଥିଲା। ସେଇଦିନ ହିଁ ମୋ ବଡ଼ ଦିଦିଙ୍କର ମ୍ୟାରେଜ୍, ମାନେ ମୋହନ ଥିଲା ନା, ମୋହନ ଥିଲା। ମୋ ନାନୀ ବି ଦେଖିବା ପାଇଁ ଯାଇଥିଲେ। ମାନେ ଖୁସି ଲାଗିଲା ଯେତେବେଳେ କହିଦେଲେ କି ସସ୍ମିତା ଜେନା ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼।
ହେ ପ୍ରଭୁ, ମାନେ ମୋର ବିଶ୍ୱାସ ହିଁ ନଥିଲା।
ମୋ ମନରେ ଦବାର ନଥିଲା, ସେ ଭୁଲ ବୋଧେ ଦେଇଦେଲେ।
ନାଇଁ, ମୋତେ ପ୍ରଥମରୁ କହିଛି, ଆମ ସାର୍ ମାନେ ଆମ ଛୁଆ ଭଉଣୀକୁ ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି ମାନେ କହିହେବନି। ବିଶ୍ୱାସ କରନ୍ତି, ସବୁଥିରେ ସପୋର୍ଟ କରନ୍ତି। ଏବେ ମୁଁ ଯେଉଁ ଆମ AP school କଥା କୁହେ, ପୂଜା ସବୁ ପୂଜାରେ ଯାଏ, ସାର୍ ମାନେ ବି ଡାକି ପଠାନ୍ତି। କିନ୍ତୁ ଏ ବର୍ଷ ଯିମିନି, ଏ ବର୍ଷ ମାନେ ଛୁତିକା ହେଇଛି ତ ଯାଇ ହେବନି, କିଛି କିଛି ପୂଜାରେ ବସି ହେବନି, ପୁଷ୍ପାଞ୍ଜଳି ଦେଇ ହେବନି, ତ ଯିମିନି ଭାବିଛି, ଘରେ ହିଁ ରହିବି। ଖୁସି ଲାଗେ, ସେଦିନକୁ କେବେ ଭୁଲି ହେବନି। ମାନେ 8 କ୍ଲାସ୍ ଛୁଆମାନେ ଆପଣମାନେ ଦେଖିଥିବେ, କିଛି ଦିନ ହେଲା ତାଙ୍କର ହେଉଛି ଆମର ତାଙ୍କ ସବୁ ମାନେ ଫିଷ୍ଟ ଗଲା, ସେମାନେ ମାନେ ଏତେ ସୁନ୍ଦର ଖୁସି ଲାଗେ। ସେ ସାଙ୍ଗମାନଙ୍କୁ ବି ଦେଖିଲେ ବହୁତ ଖୁସି ଲାଗେ, ଆଉ ମୋ ସ୍କୁଲକୁ ବି ଦେଖିଲେ। ଆଉ ଏମାନଙ୍କ ଘରେ ତ ମୁଁ ଏତେ ବଡ଼ ବଡ଼ ଟ୍ରଫି ଆଣିପାରି ନା, ଯେତିକି ବି ଗୋଟେ ବି ପାଇଛି ଭବିଷ୍ୟତରେ ବହୁତ ନା।
ଆରେ ତୁମ ସେ ଆୱାର୍ଡ ଆଗରେ ଏ ଟ୍ରଫି ଯେ କିଛି ନୁହେଁ।
ହେ, ସେରକ କିଛି ନାହିଁ।
ସେରକ କିଛି ନୁହେଁ, ମାନେ ସେଇଟା ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ, ମାନେ ତୁମ ବ୍ୟକ୍ତିତ୍ୱର, ମାନେ ତୁମ ଚରିତ୍ରକୁ ଦେଖି ସେ ଆୱାର୍ଡ ଦେଇଛି। ଏଇଟା କିଛି ଗୋଟେ କମ୍ପିଟିସନ ଆମେ ଦେଇଦେଲେ ନା କିଛି ହେଇଗଲା।
ଖୁସି ଲାଗେ। ସେ ସାର୍ଟିଫିକେଟକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୋ ସାର୍ଟିଫିକେଟ୍ ଅଛି ନା କାଢ଼ି ଅଛି, ହଁ ଅଛି। ମାନେ ବହୁତ ବହୁତ ଭଲ ପାଆନ୍ତି ସାର୍ମାନେ, ଭଲ ପାଆନ୍ତି, ସେଇଥିପାଇଁ ତ ମୋତେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ବାଛିଲେ। କିସ ପାଇଁ ମାନେ ଏତେ ବି ମୁଁ ଭଲ ନୁହେଁ, କିନ୍ତୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ବାଛିଲେ, ବହୁତ ଖୁସି ଲାଗିଲା।
ଭଲ ନୁହେଁ, କିନ୍ତୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପାଇଗଲେ।
ମୁଁ ନା ଯେତେବେଳେ ବି 8 କ୍ଲାସ୍ରେ ଥିଲି, ମୁଁ ସେ ଖାତା ଯେଟାରେ ସବୁ ମାନେ ଲିଷ୍ଟ କରାହେଇଥିଲା ଯେ କିଏ କିଏ ଖେଳରେ ଫାଷ୍ଟ ହେଇଛି, ତ ମୁଁ ସବୁ ସେତେବେଳେ ବୁଝାବୁଝି ଟିକେ 8 କ୍ଲାସ୍ରେ ବୁଝାବୁଝି କରୁଥିଲି ନା, ସାର୍ଙ୍କ କଥା ଯେତେ ମୁଁ ସବୁ ବୁଝୁଥିଲି। ତ ସେ ଗୋଟେ ଖାତାରେ ଲେଖା ହେଇଥିଲା, ପ୍ରଥମ କଳ୍ପନା ଜଣେ ସାଙ୍ଗ ଅଛି, ତା ନାଁ ଲେଖା ହେଇଥିଲା, ତା ନାଁ କାଟିକି ସସ୍ମିତା ଜେନା ଲେଖା ହେଇଛି। ତାପରେ ମନେ ମନେ ଭାବିନି, ତାପରେ ଲେଖା ହେଇଛି ଏଇ ବେଷ୍ଟ ଷ୍ଟୁଡେଣ୍ଟ ଇଏର ଲେଖା ହେଇଛି। ମୁଁ ଭାବିଲି ମୁଁ ଦେଖିଥିଲି।
ନା, ଦେଖିଥିଲେ। ଜାଣିଥିଲେ।
ମୁଁ ଆଗରେ ମୁଁ ସେଟା କନଫ୍ୟୁଜ୍ ହେଇଗଲି। କଳ୍ପନା ନାଁ କାଟା ହେଇଥିଲା, ସମସ୍ତେ ଦେଖିଥିଲେ, ଅନ୍ନପୂର୍ଣ୍ଣା ବି ଦେଖିଥିଲେ, ସମସ୍ତେ ଦେଖିଥିଲେ। ସେ ଖାତାଟା ଲିଷ୍ଟଟା ଆମେ ଚୁପିକି, ମାନେ ଚୁପିକି ଆମେ କ୍ଲାସ୍ ରୁମ୍କୁ, ଅଫିସ୍ ରୁମ୍କୁ ଯାଇକି ଦେଖିଥିଲେ। ହେଲା, ଅଫିସ୍ ରୁମ୍କୁ ଯାଇକି ଦେଖିଲେ ଯେତେବେଳେ କଳ୍ପନା ଜେନା ପ୍ରଥମ ଲେଖା ହେଇଛି, କାଟା ହେଇଛି, ଦେଖି ଲେଖା ହେଇଛି ସସ୍ମିତା ଜେନା। ମୁଁ ବିଶ୍ୱାସ କରିପାରିନି, ମୁଁ ଜାଣିନି। ତାଙ୍କୁ ଆଗେ ବଛା ହେଇଥିଲା, ତାପରେ ମୋତେ ବଛା ହେଇଛି। ତାପରେ ସାର୍ମାନେ ସବୁ ବସିକି କିସ ଭାବିଥିବେ। ତାପରେ ଯାହା ବି ହଉ ଖୁସି ଲାଗେ। ତୁ ଆମର ପାଠ ପଢ଼ି ପକା। ଆଜି ବହୁତ କଥା କହିଗଲି।
କିଛି ହଉନି, ମୁଁ ଜାଣି।
ତାର ପଲିଟିକାଲ ଗୋଟେ ହୁଏନି, ଆଜି ସେ ପଲିଟିକାଲ ଏକ୍ଜାମ।
ମାନେ ମେନ୍ କଥା ହୁଏ, ବାକି ପଲିଟିକାଲ ମୁଁ ଫାଷ୍ଟ ଦିଟା ଗୋଟେ ବିଷୟ ପଢିଛି, ଏଗୁଡ଼ାକ ଜମା ପଢିନଥିଲି। ଗୋଟେ ଦିନ ଯେ କିସ କରିବି ମୁଁ?
ନା, ବୈଶାଖୀରେ ଆମ ପାଠ ଭଲ ହୁଏ। ସେରକ ସମସ୍ତଙ୍କର ଯାହା ହଉ କିଛି କିଛି ଗୋଟେ ୱିକ୍, ମାନେ କିଛି ଜିନିଷ ୱିକ୍ ଥାଏ।
ମୋର ୱିକ୍ ହଉଛି ଏଜୁକେସନ। ମୁଁ ପଲିଟିକାଲ ହବ ହେନେ ମୁଁ ପଢିନି ମେନ୍ କଥା।
କିନ୍ତୁ ତାର ଲଜିକ୍ ଠିକ୍, ତାର ପ୍ରତ୍ୟେକ କଥା ଲଜିକ୍ ଲଜିକ୍। ତାର ଏଇ ଆଙ୍ଗୁଳିଟା ମୁଁ କେବେ ଭାଙ୍ଗିଦେମି। ସବୁବେଳେ ଲଜିକ୍ ଲଜିକ୍।
ଲଜିକ୍ ହବ।
ପ୍ରତ୍ୟେକ କଥାରେ ସେ ଲଜିକ୍ ଯାହା କାଢିବ, କହିବ ମୁଁ ଲଜିକ୍ ପିଲା। ଅଧିକ ଥାର ମୁଁ ମୋ ବାଲିଆପାଳ ଗନି। ଆଜି ଦିନ ସାରା ତ କିସ ହବ କିଏ ଜାଣେ, ପୁଣି ଆସିଲେ ବିଲକୁ ଯିମି, ବହୁତ କଷ୍ଟ। ମାନେ ସତ ହେଲା ମାନେ ମହାଶିବରାତ୍ରି ସରିବ, ତାପରେ ମୋର ଗୋଟେ ହିଁ ଭଲ ଦିନକୁ ଅପେକ୍ଷା, ସେଇଟା ଯାହାକି ପଇତା ପକା। ତ ପଇତା ପକା ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ଖାଲି ଭଗବାନଙ୍କୁ ଡାକୁଛି, ଏଥିରେ ମୋତେ ପୁରା ସୁସ୍ଥ ରଖିଥାନ୍ତୁ। କାରଣ ପ୍ରଥମ ବର୍ଷ ମୁଁ ଯେବେ ପକେଇଥିଲି ତ ମୋତେ ପକେଇବା ପାଇଁ ଦିଅନ୍ତିନି, କାରଣ ହେଉଛି ମୁଁ ଭୋକରେ ରହିପାରିବିନି। ଆଉ ପଇତା ପକାର ତ ଦୁନିଆ ନିୟମ, ଖିଆ ଯିବନି କି ଛିପ ପେଜାକ ପେଟ ଭିତରକୁ ଯିବନି, ପାଣି ପିଆବନି ଦିନ ସାରା, ବାସ୍ ଅର୍ଘ ଦେଇ ସାରା ହେବ। 5ଟା ବେଳେ ହେଉଛି ମାନେ ଅର୍ଘ ଦେଇ ସାରିକି ତା ସ୍ନାନ ପାଣି ପିଇ ସାରିକି କିଛି ତରଭୁଜ ଟିକେ ଫଳମୂଳ ଖିଆ ହେବ, ତାପରେ ସରିଗଲା। ତାପରେ ରାତି 12ଟା ବେଳେ ଉଠିକି ଅରୁଆ ଚାଉଳ ଭାତ ଖିଆ ହେବ, ବାସ୍ ସେଇ ଟାଇମ୍ରେ ଟିକେ ପାଣି ପିଆ ହେବ। ତାପରେ ଦିନ ସାରା କିଛି ପାଣି ପିଆ ହେବନି କି କିଛି କରାହେବନି। ତ ମୁଁ ସେଇଟା ତ ଦେଖେଇବି ଆପଣମାନଙ୍କୁ ନା। ଯେବେ ମାନେ ବିଶେଷ କରିବେନି, ଯେବେ ପ୍ରଥମ ବର୍ଷ ମୁଁ ପକେଇଥିଲି ତ ମୁଁ ତ ଭୋକରେ ରହିପାରେନି ନା, ସେଇଟା ତ ମୁଁ ଆଗରୁ ବି ଆପଣଙ୍କୁ କହିଛି, ଭୋକରେ ରହିପାରେନି। ମାନେ ଦଣ୍ଡ ମାରିକି ଆସିଥିଲି ଯେଇଠି ଆମର ମାନେ ହାକଣ୍ଡ ଯେଉଁଠୁ ହେଉଛୁ, ସେଇଠି ହେଉଛୁ 3 କିଲୋମିଟର ରାସ୍ତା ଆମ ରତି ପାଖରୁ ତାହେଲେ ଆମ ଜଗତିପୁରରେ ହେଉଛୁ ଦଣ୍ଡ ମାରିକି ଆସିବା ପାଇଁ ପଡ଼ିବ। ତ ସମସ୍ତେ କହିଲେ, ମୋତେ ଗାଳି ଦେଲେ କି ତୁ ଦଣ୍ଡ ମାରିପାରିବୁନି, ଭୋକରେ ଅଛୁ, ଭୋକ ଉପାସରେ ଅଛୁ, ଦଣ୍ଡ ମାରିପାରିବୁନି, ମାରିବୁନି। କିନ୍ତୁ ତ ଫିଲ୍ମକୁ ଆମେ ଯେତେବେଳେ ଦେଖିଲେ, ଆମେ କହିଲେ ତାହେଲେ ପାଣି ଆଣି ମୁଣ୍ଡିଆ ଆସିକି ଆମେ ମହାଦେବଙ୍କ ମନ୍ଦିରରେ ଢାଳିବା। ଯେତେବେଳେ ଦେଖିଲେ ସମସ୍ତେ ଦଣ୍ଡ ମାରୁଛନ୍ତି, ମାନେ ବିଶ୍ୱାସ କରିବେନି, ଆମେ ଖରା ବାହାରିଲାକୁ ଯାଇଥିଲେ, ତାହେଲେ ସେତେବେଳେ ସେ ଯେ ଗରମ, ମୁଁ ଦଣ୍ଡ ମାରି ମାରି ଆସିନି, ଭାବୁଛି ମୁଁ ମରିଯିବି। ଅଧା ବାଟରେ ପାଣି ଢାଳି ଢାଳି ନେଇ ଆସିଲେ, ଯିଏ ମାନେ ଅନ୍ୟ ଭକ୍ତମାନେ ପାଣି ଢାଳିବେ, ଆମେ ଯେଉଁମାନେ ଦଣ୍ଡ ମାରିଦେବେ ପାଣି ଢାଳିବେ। ମାନେ ମୋର ମୁହଁ ଏଗୁଡ଼ା ପୁରା ସବୁ ସିଝିଗଲା। ଖରା ହେଇଥିଲା ନା, ତ ଦଣ୍ଡ ମାରିବା ମାନେ ପୁରା ଫୁଲ୍ ଶୋଇବା ପାଇଁ ପଡ଼ିବ ନା, ଦଣ୍ଡ ମାରି ମାରି ଆସିବା ପାଇଁ। ତ ବାସ୍ ମୁଁ ସେଇଦିନକୁ ଅପେକ୍ଷା କରିଛି। ଆଗ ବର୍ଷ ପକେଇ ପାରିଲିନି, ଏତେ ଦୁଃଖ ଲାଗିଲା, ପୁରା କାନ୍ଦିନି। ମାନେ ମୋତେ ବାହାରିବା ପାଇଁ, ଘର ବାହାରକୁ ବି ବାହାରିବା ପାଇଁ ଇଚ୍ଛା ହେଲାନି। ଯାହାକୁ ସବୁ ଆସୁଛନ୍ତି, ମାନେ ଘର ଭିତରକୁ ତ ପଶିବେନି ଯେଉଁମାନେ ପଇତା ପକାଇଥିବେ, ବାସ୍ ବେଳେ ବେଳେ ଆସିବେ। ମାନେ ତାଙ୍କୁ ଦେଖିନେଲାକୁ ନା ବହୁତ ଦୁଃଖ ଲାଗିଲା। ଆଉ ଆମର ଏବେ ଜଗତିପୁର ମନ୍ଦିରରେ ଆମର ହେଉଛି ବହୁତ ନିୟମ ଥାଏ। ସବୁ ମନ୍ଦିରରେ ଆମର ଏଠି ବହୁତ ପ୍ରକାର ନିୟମ ଥାଏ। ତ ସେ ନିୟମକୁ ହିଁ ଚାଲି, ମାନେ ସେ ନିୟମକୁ ହିଁ ମାନିବା ପାଇଁ ପଡ଼ିବ।
ତ ହେଲେ ତ ଦେଖିବି। ଆଉ ଉଡ଼ା ଯେଉଁଟା ହେଉଛି ଲାଷ୍ଟ ଦିନ, ପାଟ ଦିନ ଉଡ଼ା ବସେ, ତ ଆପଣମାନେ ବି ଆସିବେ। ମୁଁ ସେତେବେଳେ ଆପଣମାନଙ୍କୁ କହିଦେବି, ଆପଣମାନେ ଆସିବେ। ଏବେ ଖାଲି କାକିଙ୍କ ଅପେକ୍ଷା। ସେ ତ ତାର କାହିଁ ମାନେ ବାହାରି ନାହାନ୍ତି। ମୁଁ ସେଠି ବାହାରିକିନା ରେଡ଼ି ନାହିଁ, ତାଙ୍କର ସରିନି। କାଆଡ଼େ ଗଲେ କେଜାଣି, କାଆଡ଼େ ଗଲେ ମୋ କାକି? ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ବାହାରି ନାହାନ୍ତି ଆହୁରି। 9ଟା ବେଳେ ବାହାରିତେ କହିକି ନାଇଁ, ଦିନ 12ଟା ହେଲାନି। କେତେବେଳେ ଯିବେ ମୋର କହିପାରିବି।
କାମ ସାରିକି।
ସେତେ ପଇସା ନେଇଯାଉଛି।
ଏହାକୁ ଗ୍ରୁପ ପଇସା ଏଠି ରଖି ହବନି, ଦେଇକି ଯିବୁ।
କାମ ଚାଲିଛି, ଛାତ ପକା ଚାଲିବ ବର୍ତ୍ତମାନ।
ଫଟୋ ଉଠେଇବୁନି ଏଇ ସାଇଡ ଉଠେଇବୁ।
କାକିର ଖିଆ ହବ।
ମୋବାଇଲ ତ ଭୁଲିଛି।
ମୋବାଇଲ ବି ନେଇଯିବ। ଆଜି କେତେବେଳେ ଆଶା ହବ ଭଗବାନ ଜାଣନ୍ତି। ମୁଁ ଆହୁରି ବିଲକୁ ଯିମି କହୁଥିଲି।
ନେ, ଏଇଟା ରଖା, ସେଠି ଦବୁ ପରା।
ତ କାକିର କାମ ଯେଠି ଥିଲା ଖୋଜି ଖୋଜି ମାନେ ପାଇଗଲେ। ସେ ସେଠି ଖରାରେ ବସିଛନ୍ତି, ମୁଁ ଏଠି ମୋର ଏକା ବସି କୁରକୁରି ଖାଉଛି।
ଇଏ ସାର୍ଟିଫିକେଟ କାଢିଥିଲ ଆଗରୁ ଜାଣିଛୁ କେତେ ମସିହା?
ଏଠି ସରିଲା ପରେ କାମ ପୁଣି ଯିବା କାକିଙ୍କ ବାପ ଘରକୁ, ମାନେ ଅଜାଙ୍କ ଘରକୁ ଯିବା।
କାଢିଥିଲେ କି ହଉନାହିଁ।
ଯାଇଛି। ମୁଁ ଆପଣଙ୍କୁ ମୋ ହିରୋକୁ ଦେଖୁଛି, ରହିଥାନ୍ତୁ। ଅଜା, ଟିକେ ହାଇ କୁହ।
ହାଇ କୁହ, ହାଇ କୁହ। ହଁ।
ତମ ଯୋଡ଼ି ମୋ ଯୋଡ଼ି ଦେଖିବେ ସମସ୍ତେ। ଅଜାଙ୍କର ଟିକେ ଦେହ ଭଲ ନାହିଁ, ମୋ ହିରୋର ଟିକେ ଦେହ ଭଲ ନାହିଁ। ଦେଖନ୍ତୁ ଯୋଡ଼ି କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟରେ କହିବେ।
ନା, ଆଉ ରହିବା ନା।
ମାଉସୀ, ମାଉସୀ, ହାଇ କହିଦିଅ। ଲାଷ୍ଟ ଟାଇମରେ ପଳାଅ। ମାଉସୀ ମାନେ ମୋ କାକିଙ୍କର ବଡ଼ ନା ସାନ ଭଉଣୀ? ନା, ମୋ କାକି ହେଉଛି ସବୁଠୁ ବଡ଼। ମୋ କାକିଙ୍କର ଏବେ କେତେ ଭଉଣୀ? ପାଞ୍ଚ ଭଉଣୀ ନା କାକି? ମୋ କାକିଙ୍କର ବି ପାଞ୍ଚ ଭଉଣୀ, ଗୋଟେ ବେଲି ଭାଇ। ମାମୁଁ ଠିଆ ହେଇଛନ୍ତି। ମାଉସୀ ପଳେଇଗଲେ। ଲାଷ୍ଟ ଟାଇମରେ ବିଦାୟ ନେଇକି ଯା। ଏଇଟା ହଉଛି ଠିକ। ଏବେକା ଟାଇମରେ ହଉଛି ଅଜା ଏତେ ବଡ଼ କରିକି ବିଦାୟ ଦେଇଥିଲେ, ଏବେ ଅଜାଙ୍କୁ ହଉଛି ତାଙ୍କ ଝିଅମାନେ ଦେବେ। ଯିବା ଟାଇମରେ ଗିଫ୍ଟ ଦେଉଛନ୍ତି। ଅଜା, ତମେ ଟେନସନ ନିଅନି ହେଲା। ମୁଁ ଯେତେବେଳେ ଯିମି କେଇଠି କୁହ ତ, ଶାଶୁ ଘରକୁ, ତୁମକୁ ବାହାନି। ତମେ ବୁଢା ପଡ଼ିଲେନି, ତଥାପି ତମେ ମୋ ହିରୋ ହେଇକି ରହିବ ହେଲା।
ହଁ, ଠିକ।
ଟେନସନ ନିଅନି, ତମେ ସବୁଦିନ ଏଇଠି ରହିବ।
ମୋ ନାଁର କିନ୍ତୁ।
ହଁ, ତମେ ସବୁଦିନ ମୋର ଏଇଠି ଅଛ, ଏଇ ହୃଦୟରେ ଅଛ।
ବାସ୍ ବାସ୍, ଠିକ ଅଛି।
ସେଠି ତାଙ୍କ ଦି ଭଉଣୀ ଚାଲିଗଲେ ଛାଡ଼ିବା ପାଇଁ। ଆଉ ଏଠି ୟାଙ୍କର ହିରୋଇନକି ଦେଖୁଛି। ମୋ ପାଇଁ କିସ ରାନ୍ଧ?
ଯାହା ମୋ ଚିକେନ ଫିକେନ ହେଇଛି ଆଉ ଯାହା ହେଇଛି ଆଉ।
ମାମୁଁ, ଇଏ ସତ କହୁଛନ୍ତି? ହଁ।
ଚିକେନ ହେଇଛି, ଚିକେନ ଗିମା ବିଲାତି ହେଇଛି।
କିନ୍ତୁ ଆମେ ଖାଇପାରିବାନି, ଆମେ ପଳେଇଯିବା କାକି। ମୁଁ ମୋ କାକି ଗାଳି ଶୁଣିବେ।
ଇଏ ନା। ନା, ଭାତ ଖାଇକି।
ଭାତ ଖାଇକି ପଚାର ତ ମୋ କାକି ରହିବେ କି?
ଆମର ହେଇଗଲାନି, ଖାଲି ତୁ ଖାଇବା।
ନା ନା, ରହିହେବନି।
ଆଜୁ ନୁହେଁ, ଖାଇକି।
ମୁଁ ମୋ କାକି ଆଇବେନି ମାନେ ମୁଁ ତୁମକୁ ଘିନି ଆଇଛି ଆଜ୍ଞା। ହଁ, ଯିବା ଯିବା, ଟେନସନ ଯେବେ ହଉ ଯିବା। ତାଙ୍କ ଦି ଭଉଣୀ କଥା ସରିଗନି। ସେଟା ଭଉଣୀମାନଙ୍କ କଥା ତ ଜାଣିଛ, ଆଉ ମୋଠୁ ବଡ଼ କିଏ ଜାଣିଛି? ଭଉଣୀମାନେ ଯେଇଠି ଏକାଠି ହେବେ ମାନେ ସେଠି କଥା ସରିଗନି। ୟାଙ୍କର ହିରୋଇନ୍ ସେପଟେ ଟିକେ ମେକଅପ୍ ହଉଛନ୍ତି, ଆସୁନାହାନ୍ତି, ଲେଟ୍ କରୁଛନ୍ତି, ଭିତରେ ରହି ଗାଳିଛନ୍ତି।
ଦେ ସେ।
ତମେ ଆସୁନ, ମୁଁ ଗୋଟେ ପଳେଇ ଯିମି, ତମେ ଗୋଟେ ହିରୋଇନ୍ କେ ହିରୋଙ୍କ ସହ ଦେଖା କରୁନି, ଗୋଟେ ହିରୋଇନ୍ କେ ଦେଖା କରିବିନି। ଖାଲି ମୁଁ ଯଦି ଯେ ଆଗ ଜନ୍ମରେ ମାନେ ଇଏ ହେଇଥାନ୍ତି, ମୁଁ ଅଜାଙ୍କୁ ହିଁ ହେମି, ଟେନସନ୍ ନିଏନି। ଅଜା, ସତ ନା ନୁହେଁ? ମତେ କେତେ ଭଲ ପାଇବ ଅଜା, କହିଦିଅ।
ଆଉ
ହାତରେ କୁହ, ହାତରେ। ସତେ ଏତେ ଏତେ ଭଲ ପାଆନ୍ତି?
ଯେତେ ସବୁ ଅଛି ମୋର।
ଆଉ ଦେହରେ ନାହିଁ, ଜୀବନ ନାହିଁ, ସେ ଆହୁରି ଭଲ ପାଇବେ।
ଆଉ ଯେତେ
ସେଇ ଆଇକି ସମ୍ଭାଳି ପାରୁନାହାନ୍ତି, ମତେ।
80 ବର୍ଷ ବୁଢା ତା ସିଏ ହଉଛି, ମୋର କେଇଠି ଏଇ 60-65 ବର୍ଷ ମୁଁ ହେମିନି କେରେ?
ହଁ, ଏଇଟା ବି ଠିକ କଥା, ରାଇଟ୍।
60-65 ବର୍ଷ ମୁଁ ହେମି।
ଅଜା, ଭତ୍ତା ପାଇଛ ପାଇନ?
ହଁ।
ଭତ୍ତା ପାଇଲେନି? ଭତ୍ତା ପାଇନ? ଆଉ ତାହେଲେ ବୁଢା ନୁହେଁ, ତାହେଲେ ହେଇଯିବା ହେଇଯିବ। ଆଉ ତାହେଲେ ତମେ ବୁଢା ନୁହେଁ, ଟେନସନ ହେଇଯିବ।
କାଟା ଶୁଣିଛୁ?
ମା ମା, ଏ I high କହିଦେଇଥିବେ। ତାଙ୍କର ହିରୋଇନ ଗୋଟେ ବୋଲିକି ହିରୋଇନ, ଲୋକର ଦୁଇ ତିନିଟା ଥାଏ, ୟାଙ୍କର ଗୋଟେ ବୋଲିକି ହିରୋଇନ। ଖାଇସାରିଲେଣି? ତାଙ୍କ ପାଇଁ ସ୍ପେଶାଲ ପାନ ପଡୁଛନ୍ତି ମାମୁଁ। ଆଇ ଆମର ନ ଖାଇନେ ସେ ପାଗଳା ହେଇଯିବେ। ମାନେ ଘର ପାଖରେ ବି ରହିଥିଲେ ମୋ କାକି ରାନ୍ଧିଥାନ୍ତେ, ଏଠି ବି ରାନ୍ଧୁଛନ୍ତି। ଆଈ କହିଲେ ହଉଛୁ ମୋ କାକିଙ୍କ ହାତ ରନ୍ଧା ଖାବେ, ସେଥିପାଇଁ ସେ ରାନ୍ଧୁଛନ୍ତି।
ଉଡ଼ିଆ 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 କେବଳ ରବିବାର ନା କିବାର ବନ୍ଦ।
ମାଛ।
ରବିବାର ନା କିବାର।
ବଡ଼ ମାଛ ସେଟା କାକି ରାନ୍ଧିବେ, ମାଉସୀ ଆଉ ରାନ୍ଧିବେନି।
ସେଠି ବି ରାନ୍ଧୁଛନ୍ତି, ଏଠି ବି ରାନ୍ଧୁଛନ୍ତି, କିଛି ଅସୁବିଧା ନାହିଁ, ଖାଇକି ଯିବା। କିନ୍ତୁ ଗାଳି ଶୁଣିଲେ କାକି ଶୁଣିବେ, ଆଉ ମୋର ତ କିଛି ଟେନସନ୍ ନାହିଁ।
ହଉ, ମୁଁ ଆଣେ ଠିକଣା ଆଜି ହଉ କାଲି ଆଣେ ହେଲା।
ଗାଳି ଶୁଣିବ କାକା ପାଖରୁ ମୋ କାକି। ଆଇଛି ମାନେ ଏତେଠୁ ଖାଇଦେଇ ଚାଲିଯା। ଅଜା ଏତେ ସ୍ନେହରେ ଆଣିଛନ୍ତି।
ଭୋକରେ ଯିବା ତ, ଭୋକରେ ଯିବା ତ।
ଆଁ, ସେଇ ତ କଥା, ସେଇ ତ କଥା, ଭୋକରେ ଯାଇହେବନି। ଅଜା ଏତେ ସ୍ନେହରେ ଆଣିଛନ୍ତି ଏତେ ବଡ଼ ବଡ଼ ମାଛ। ନାଇଁ ସା I
ଆଉ ତୁ ଆଉ
ମାମୁଁ ଆଣିଛନ୍ତି।
ମେଘା ସିଏ ତା
ଇସ୍, ମାମୁଁ ଆଣିଛନ୍ତି ତ ନିହାତି ଖାଇକି ଯିବା।
ଶଳା କିଏ ଜଣେ ଅଛି, ସିରିଏଲ କରୁଛି ସେଠି ତା ଦେହରେ।